ନା, ଖାଇନୁ, ଆହୁରି ଖାଇବୁ, ଏବେ ଜଷ୍ଟ ଆସିଲୁ।
କେତେ ସମୟ ଅପେକ୍ଷା କଲେଣି ଏଠି ଆସିକି ପିକନିକ୍?
ଅପେକ୍ଷା ଜଷ୍ଟ ଆସିଲୁ, ଗହଳି ହେଇଛନ୍ତି, ମିଳିବ କି ନାହିଁ ଡାଉଟ୍। ତ ଆମେ ଜାଣିବାକୁ ଚାହୁଁଛୁ ଏତେ ଗହଳି କ'ଣ ପାଇଁ, ଭଲ ଖାଇବା ମିଳୁଛି ନା ଖାଲିରେ ଏମିତି ଗୋଟେ ନଥାଏ କି ମାଉଥ୍ ପ୍ରମୋସନରେ ଲୋକମାନେ ବି ଆସନ୍ତି। ତ ଦେଖିଲେ ଜଣାପଡ଼ିବ, ଖାଇଲେ ଜଣାପଡ଼ିବ ଭଲ ଖାଇବା କି କେମିତି।
ଏକ୍ଜାକ୍ଟଲି।
ଅବଭିୟସଲି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଖରାପ ନୁହଁ। ସେମାନେ ତାଙ୍କର ନିଜର ଗୋଟେ ଅସ୍ତିତ୍ୱ ନେଇକି ଆସିକି ଗୋଟେ ବିଜନେସ୍ କରୁଛନ୍ତି, ତ ଅବଭିୟସଲି ଏଇଟା କିଛି ଖରାପ ନୁହଁ, କରୁଛନ୍ତି ଭଲ କଥା। ଆମେ ବି ଖାଇବା, ଲୋକଙ୍କୁ ଖାଇବା ଦେଉଛନ୍ତି, ଏଇଟା କ'ଣ ଖରାପ କାମ କି? ଚଳିବ ଭାଇ, ଏତେ ବି ମାନେ ଘର ଖାଇବା ତ କହିହେବନି, ଟିକେ ହୋଟେଲ ଟେଷ୍ଟ ଅଛି, ପ୍ରପର୍ ଘର।
ଅପେକ୍ଷା କଲ ନା?
ହଁ, ସେଇଭଳି ଆପ୍ରୋକ୍ସିମେଟଲି 45 ମିନିଟ୍ସ ଉପରେ ୱେଟ୍ କରିଛୁ।
ଭୁବନେଶ୍ୱରରେ ପୁଣି ମାଷ୍ଟରକାଣ୍ଟିନ ଛକରେ ତ ଏତେ ହୋଟେଲ ଅଛି, କ'ଣ ଏଇଠିକି ଆସିବାର ମାନେ କ'ଣ?
ଏଇଠିକି ଆସିଲୁ ଯେହେତୁ ଆମେ ଇନଷ୍ଟାରେ ଆକ୍ଚୁଆଲି ଦେଖିଥିଲୁ ବହୁତ ପପୁଲାର ଅଛନ୍ତି, ତ ଚାଲ ଦେଖା ବି ହେଇଯିବ ଯାଇକି, ଯେହେତୁ ପପୁଲାରିଟି ବଢ଼ିଲାଣି, public one type of ସେଲିବ୍ରେଟି କହିଲେ ଚଳେ। ବର୍ତ୍ତମାନ କାରଖାନା ଅନର୍ସ ମାନେ ବହୁତ ଫଲୋଅର୍ସ ଅଛନ୍ତି ତାଙ୍କର ଇନଷ୍ଟାରେ ତ।
ନାଇଁ, ଖାଇବାର ଟେଷ୍ଟ କେମିତି?
ଚଳିବ। ମାନେ ଆମେ ଯାଉଥିଲୁ ଆକ୍ଚୁଆଲି ଆମର ଜଗନ୍ନାଥ ମନ୍ଦିର, ତ ଅବଭିୟସଲି ତାଠୁ ତ ଭଲ ନୁହଁ। ତ ୱାନ୍ ଟାଇମ୍ ଆମେ କହିବାକୁ ଗଲେ ୱାନ୍ ଟାଇମ୍ ଆମେ ଖାଇଛୁ, ତ ନେକ୍ସଟ ଟାଇମ୍ ଠିକ୍ ନାହିଁ ଆସିବୁ କି ନାହିଁ।
ଖାଇବା ମାନେ କହିବାକୁ ଗଲେ ଟେଷ୍ଟ ଏତେ ଖରାପ ନାହିଁ, କିନ୍ତୁ ଏତେ ରଶରେ ଆସିକି ଗୋଟେ ଖାଇବା ପାଇଁ ଏତେ ପରିଶ୍ରମ କରିବା, it's very ମାନେ ହେକ୍ଟିକ୍। ଆଉ that two ଗୋଟେ କ୍ୟୁରେ ଯାଇକି ଆଣିବା, ବସିବା, ଖାଇବା, ପୁଣି ସେକେଣ୍ଡ ଟାଇମ୍ ଯାଇକି ଆପ୍ରୋଚ୍ କରିବା, ତ ସେଇଟା ଟିକେ ଯଦି ସେମାନେ ତାକୁ ସିଷ୍ଟମେଟିକ୍ ୱେରେ କରନ୍ତେ ତ ଟିକେ ଭଲ ହୁଅନ୍ତା। କିନ୍ତୁ ଭାବୁଛି କି ସେଇଟା ହେଇପାରିବନି, because ବହୁତ ଲୋକ ଆସୁଛନ୍ତି ଖାଇବା ପାଇଁ ଆଉ ତାଙ୍କର ଡିମାଣ୍ଡ ବି ଅଛି। ତ ସେଇଟା ତାଙ୍କର ବିଜନେସ୍ର କ'ଣ ଥିବ ମୁଁ ତ କହିପାରିବିନି, ବଟ୍ ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଥିଲୁ, ଖାଇଲୁ। ସେମିତି ଆକୁ ରେଟିଂ ଏତେ ଖରାପ ବି ଦେବୁନି, ଠିକ୍ଠାକ୍ ଅଛି। ନେକ୍ସଟ ଟାଇମ୍ ନେକ୍ସଟ ଟାଇମ୍ ପାଇଁ ଯଦି ଏତେ ରସ୍ ରହିଲା ତ ଅବଭିୟସଲି ନୋ।
ଟାଇମ୍ ପୁଣି ଆସିବେ?
ଯଦି ଟିକେ ଇଜିଲି, କାରଣ ଖାଇବାଟା ମଣିଷ ଟିକେ ଆରାମସେ ବସି ଖାଇବା କଥା, ଏନ୍ଜୟ କରି ଖାଇବା କଥା ଖାଇବାଟା, ତ ସେଇ ହିସାବରେ ଦେଖିବାକୁ ଗଲେ ନୋ।
ସେ ଯୋଉ ଆମେ ଆସିବା ପୂର୍ବରୁ ଦେଖିଛୁ ବହୁତ ମାନେ ଦୋକାନ ଖୋଲିବା ପୂର୍ବରୁ ଗହଳି ଲାଗୁଛି, ତାର କାରଣ କିଛି ଅଛି?
ସେଇଟା ମୁଁ କହିପାରିବିନି। ମେ ବି ତାଙ୍କର ପବ୍ଲିସିଟି, ମାଉଥ୍ ପବ୍ଲିସିଟି ଆଉ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ହେଇଥାଇପାରେ, କ୍ୟୁଁକି ମୁଁ ଦେଖିଲି ବହୁତ ସୋସିଆଲ ମିଡ଼ିଆରେ ସେ ଭାଇରାଲ୍ ହେଉଛନ୍ତି ଆଜିକାଲି। ମେ ବି ତାକୁ ନେଇକି ଲୋକମାନେ ଇନଫ୍ଲୁଏନ୍ସ ହେଇକିରି ଆସୁଛନ୍ତି। ଗୋଟେ ଚାଲ ୱାନ୍ ଟାଇପ୍ ଅଫ୍ ଆମେ ସେଲିବ୍ରିଟି କହିବାକୁ ଗଲେ ଚଳେ, ଦେଖା ବି ହେଇଯିବ ଆଉ ଖାଇବା ବି ହେଇଯିବ, ମେ ବି ହେଇଥାଇପାରେ ସେଇଥିପାଇଁ।